ପୁଣି ଅଶାନ୍ତ ହେଲା ବିଜେବି କଲେଜ। କ୍ୟାମ୍ପସରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଣଛାତ୍ର। 3 ଜଣ ଛାତ୍ରଙ୍କୁ 15 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 3 ଜଣ ଛାତ୍ର। କ୍ରିକେଟ ଖେଳକୁ ନେଇ କଲେଜ ପରିସରରେ ମହାଭାରତ ହୋଇଥିଲା। ଛାତ୍ରମାନେ ସକାଳୁ କ୍ରିକେଟ ଖେଳୁଥିବା ବେଳେ ଅଣଛାତ୍ର ଖେଳିବାକୁ କହିଥିଲେ। ଶେଷରେ ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଲେଜର 3 ଜଣ ଛାତ୍ରଙ୍କୁ 15 ଜଣ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଆମ୍ବେଦକର ହଷ୍ଟେଲର ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ 3 ଜଣ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମର ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା। ଆମରି ପଡ଼ିଆ ଏଇଟା, ଆମର ହେଉଛି ଖେଳ ପଡ଼ିଆ ପିଲାମାନଙ୍କର। ଆଜି ଯାଇଥିଲେ, ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁ। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ, ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ସାରିବୁ। 2 ଓଭର ସାରିଦେଲେ। ପୁଣି ସେଠି କହିଲେ, ଭାଇ, 2 ଓଭର ତ ସରିଲା। ନା ନାଇଁ, ଆହୁରି 2 ଓଭର ଅଛି। 2 ଓଭର ସରିଲା ପରେ ପୁଣି ସେଠି କହିଲେ, ତମର ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ। ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ ଯୁକ୍ତିତର୍କ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ। ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ଏଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ହଁ, ସେ ଗୋଟା କ'ଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ, ଯେଉଁ କ୍ରିକେଟ ବ୍ୟାଟ୍ରେ ଯୋଡ଼ାଏ ପିଲାଙ୍କ ଉପରେ ଆକ୍ରମଣ ହେଇଛି।
ତାପରେ ଆମ ପିଲାମାନେ କହିଲେ, ଆମ ଫିଲ୍ଡ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ, ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରିଦେଇଛନ୍ତି। ନାଇଁ, ଆମର ତିନି ଚାରିଟା ପିଲାକୁ ଟିକେ ଏମିତି ବାଜିଥିବ ଟିକେ ଟିକେ, ବାସ୍ ସେତିକି।
ତେଣୁକରି ଆଜି ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ପିଲାମାନେ ଖେଳୁଥିଲେ, ସେ ସମୟରେ ଖେଳିବା ସମୟରେ ପୁରୁଣା ପିଲା ଯେଉଁମାନେ ବାହାର ପିଲା ଖେଳୁଥିଲେ, ତାଙ୍କୁ ଏମାନେ ରିକ୍ୱେଷ୍ଟ କରିଥିଲେ ଖେଳ ଟିକେ ବନ୍ଦ କରିବା ପାଇଁ, ଜଲ୍ଦି ସାରିଦେବା ପାଇଁ। ସେମାନେ ବେଶୀ ଡିଲେ କରିଥିଲେ, ଯେଉଁଥିରେ କି ତାଙ୍କ ଭିତରେ ଗୋଟେ ରାଗ ରହିଥିଲା। ତେଣୁ ସେମାନେ ବସିକି ରହିଥିଲେ। କିଛି ସମୟ ପରେ ଏମାନେ ଖେଳିବାର ଅଧଘଣ୍ଟା ପରେ ଆତର୍କିତ ଆକ୍ରମଣ କରିଛନ୍ତି।
ସେପଟେ ଏହି ଘଟଣାରେ 4ରୁ 5 ଜଣ ଛାତ୍ରଙ୍କୁ ଅଟକ ରଖିଛି Bargarh police. Bureau report, Trident TV.